ୟୁନିଟ-୬ ପିଚୁ ବସ୍ତିରେ ଜୋରଦାର ଚଢ଼ାଉ। ଫେରାର ଅଭିଯୁକ୍ତ ରାଜେଶ ମହାପାତ୍ର ଘରେ ଖାନତଲାସୀ। ଘରେ ବନ୍ଧୁକ ସହିତ ଅନ୍ୟାନ୍ୟ ମାରଣାସ୍ତ୍ର ଥିବା ସନ୍ଦେହ। ମେଟାଲ ଡିଟେକ୍ଟରରେ ଚାଲିଛି ଖାନତଲାସୀ। ରାଜେଶ ଫେରାର ହୋଇଯାଇଥିବା ସୂଚନା। ରାଜେଶ ନାଁରେ ପୂର୍ବରୁ ରହିଛି ଅନେକ ମାମଲା। ଗୁରୁତ୍ୱପୂର୍ଣ୍ଣ ସୂଚନା ଇଏ ଆସୁଛି। ୟୁନିଟ-୬ ପିଚୁ ବସ୍ତିରେ ଜୋରଦାର ଚଢ଼ାଉ। ଫେରାର ଅଭିଯୁକ୍ତ ରାଜେଶ ମହାପାତ୍ର ଘରେ ଖାନତଲାସୀ। ଘରେ ବନ୍ଧୁକ ସହିତ ଅନ୍ୟାନ୍ୟ ମାରଣାସ୍ତ୍ର ଥିବା ସନ୍ଦେହ। ମେଟାଲ ଡିଟେକ୍ଟରରେ ଚାଲିଛି ଖାନତଲାସୀ। ରାଜେଶ ଫେରାର ହୋଇଯାଇଥିବା ସୂଚନା ମିଳିଛି। ରାଜେଶ ନାଁରେ ପୂର୍ବରୁ ରହିଛି ଅନେକ ମାମଲା। ପ୍ରିୟ ପ୍ରୀତମ ଆମ ସିନିୟର ରିପୋର୍ଟର ଅଛନ୍ତି। ପ୍ରିୟ, ମୁଁ ଅଧିକ ଜାଣିବା ପାଇଁ ଚାହୁଁଛି ରାଜେଶ ସମ୍ପର୍କରେ ଏବଂ ଖାନତଲାସୀ ସମ୍ପର୍କରେ। କିଛି ମିଳିଲାଣି କି ପୋଲିସକୁ ବର୍ତ୍ତମାନ ଘରୁ?
ଦେଖନ୍ତୁ, 6 ନମ୍ବରର ଯେଉଁ ବନ୍ଦୁର୍ଗା ମନ୍ଦିର ପାଖରେ ଅଛି ପିଚୁ ବସ୍ତି, ସେଠି ହଠାତ୍ କିନା ଅତର୍କିତ ଭାବେ ପୋଲିସ କିଛି ସମୟ ତଳେ ପୋଲିସର ଭ୍ୟାନ୍, 9ରୁ 10ଟି ଭ୍ୟାନ୍ ସେଠି ଚଢ଼ାଉ ଆରମ୍ଭ କଲା। ବସ୍ତିର କେହି ବୁଝିପାରିଲେନି କ'ଣ ହେଇଛି। କିନ୍ତୁ ଗୋଟେ ଘର ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ସେ ଘର ଏବେ ବି ତାଲା ପଡ଼ିଛି। ସେ ହେଉଛି ଯେଉଁ ଅଭିଯୁକ୍ତଙ୍କୁ ସେମାନେ ଖୋଜୁଛନ୍ତି, ତା ନାଁ ହେଉଛି ରାଜେଶ ମହାପାତ୍ର। ସେ ଫେରାର ଅଛି ଆଉ 19ରୁ 20 ବର୍ଷ ପାଖାପାଖି ସେ ପିଲା ହେବ। ଏଇ ଘର ହେଉଛି ତା ଘର। ଏଇ ଘର ଆପଣ ଦେଖନ୍ତୁ। ତେଣୁ ତାପରେ ପଛପଟ ରାସ୍ତା ଦେଇ ସେମାନେ ଭିତରକୁ ଯାଇଛନ୍ତି ଆଉ ଭିତରେ ଖାନତଲାସି ଚାଲିଛି। ମେଟାଲ ଡିଟେକ୍ଟର ଜରିଆରେ ମଧ୍ୟ ଖାନତଲାସି ଚାଲିଛି। ଯାହା କୁହାଯାଉଛି, ଯାହା ପୋଲିସ ପାଖରେ ପ୍ରାକ୍ ସୂଚନା ଆମକୁ ମିଳିଛି, ସେଇ ସୂଚନା ଆଧାରରେ ଗୋଟାଏ କଥା ଜାଣିବାକୁ ମିଳୁଛି ଯେ ତା ପାଖରେ ବନ୍ଧୁକ ରହିଛି। ଅସ୍ତ୍ରଶସ୍ତ୍ର କାରବାର ଯେଉଁ କୁହାଯାଏ, ସେ ବନ୍ଧୁକ ରହିଛି। ଆର୍ମସ ଆକ୍ଟ 25 ଆଧାରରେ ତାକୁ ଖୋଜା ଚାଲିଛି। ତେଣୁ ଅନ୍ୟପଟେ ଆମେ ଦେଖିବା, ଗୋଟେ ମାରଣାସ୍ତ୍ର ହିସାବରେ ଗୋଟେ ଭୁଜାଲି, ଗୋଟେ କଟୁରୀ ମଧ୍ୟ ମିଳିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣ ଏଇ ଯେଉଁ ଘରର ତଳ ପଟେ ମେଟାଲ ଡିଟେକ୍ଟର ଦେଖାଯାଉଛି, ଯେଉଁ ଗ୍ରାଉଣ୍ଡ କୁହାଯାଉଛି, ଯେଉଁଟା ସିମେଣ୍ଟ କରାହେଇଯାଇଛି, ପଲସ୍ତରା କରାହେଇଯାଇଛି, ସେଇ ତଳେ ମେଟାଲ ଡିଟେକ୍ଟର ସାଇନ୍ ଦେଖେଇଲା। ଯେଉଁ ସାଇନ୍ ଦେଖେଇବାରୁ ସେଠି ଶାବଳ ଜରିଆରେ ସେଟାକୁ ଖୋଳାଯାଉଛି। କାରଣ କେତେ ହୁଏତ ସେଠି ଯେଉଁ ମେଟାଲ ଡିଟେକ୍ଟର ଦେଖାଉଛି, ସେଠାରେ ମଧ୍ୟ ରହିପାରେ କୌଣସି ମାରଣାସ୍ତ୍ର, ଯେଉଁଟା ମେଟାଲ ପରି ହୋଇପାରେ, ଅର୍ଥାତ୍ ପିସ୍ତଲ ବି ହୋଇପାରେ ବା ଅନ୍ୟ କୌଣସି ବନ୍ଧୁକ ହୋଇପାରେ, ଯେଉଁଟା ଆମେ ଆର୍ମସ ଆକ୍ଟ 25ରେ ଦେଖୁଛୁ। ପୂର୍ବରୁ ମଧ୍ୟ ତା ନାଁରେ ବହୁତ ଅଭିଯୋଗ ଥିଲା, ଯାହା ଶୁଣିବାକୁ ମିଳୁଛି ପୋଲିସଙ୍କ ଠାରୁ। ତେଣୁ ଏଠି ଆମେ ଆପଣଙ୍କୁ ଲାଇଭ୍ ଭିଜୁଆଲ ଦେଖାଉଛୁ ଯେ କିପରି ଭାବେ ଚାଲିଛି ଖାନ ତଲାସି। ଏ ବସ୍ତି ଭିତରେ ଗୋଟେ ଘର, ତାଙ୍କ ଘର ପଛପଟ ରାସ୍ତା ଦେଇ ସମସ୍ତେ ଯାଇଛନ୍ତି ଆଉ ସେଠାକୁ ଯାଇ ସେମାନେ ଖାନ ତଲାସି ଚାଲିଛି। କ'ଣ କେମିତି କ'ଣ ଚାଲିଛି? କାରଣ ଦୁର୍ଭାଗ୍ୟର କଥା ଯେ ଅତି କମ୍ ବୟସର ପିଲାମାନେ, 19-20 ବର୍ଷ ପିଲା, ଯେଉଁ ଯୁବପିଢ଼ି, ସେମାନେ ପାଠଶାଠ ଛାଡ଼ି ଏଇ ଯେଉଁ କ୍ରିମିନାଲ ହେବାକୁ ଯେଉଁ ଗୋଟେ ତାଙ୍କ ମନରେ ଗୋଟେ ଇନଷ୍ଟିଙ୍କ୍ଟ ଆସିଛି, ତା ନିଶ୍ଚିତ ଭାବେ ସମାଜ ପାଇଁ ଗୋଟେ ଭୟର ବାତାବରଣ ସୃଷ୍ଟି କରେ। ଆପଣ ଦେଖନ୍ତୁ କିପରି ଖୋଳତାଡ଼ ଚାଲିଛି। ଆପଣଙ୍କୁ ଆମେ ଲାଇଭ୍ ଭିଜୁଆଲ ଦେଖାଉଛୁ ସେ ଖୋଳତାଡ଼। ଆପଣଙ୍କୁ ଦେଖାନ୍ତୁ କିପରି ଖୋଳତାଡ଼ ଚାଲିଛି। କାରଣ ଏବେ ବି ସିଗ୍ନାଲ କେଉଁଠି ନା କେଉଁଠି ରହିପାରେ ପାରେ। ବାରମ୍ବାର ଏଇ ଘର ଭିତରୁ ହିଁ ମେଟାଲ ଡିଟେକ୍ଟର ସିଗ୍ନାଲ ଦେଖେଇ ଚାଲିଛି, ଯାହା ନିଶ୍ଚିତ କେଉଁଠି ନା କେଉଁଠି ସୂଚନା ଦେଉଛି ଯେ ଯେହେତୁ ୟା ନାଁରେ ପୂର୍ବରୁ ମଧ୍ୟ ବହୁତ କେସ୍ ଥିଲା, ହୁଏତ ପୁଣି ଥରେ ତା ଘରୁ ମିଳିପାରେ। କାରଣ ଭୁଜାଲି ଗୋଟେ, କଟୁରୀ ଗୋଟେ ମିଳିଛି, ଯାହାକୁ ପୋଲିସ ଜବତ କରିଛି। ଆଉ ତା ସହ କିଛି ବାଣ ମଧ୍ୟ ଜବତ କରିଛି। ହୁଏତ ପୋଲିସ ସନ୍ଦେହ କରୁଛି ଯେ ସେ ବାଣ ଗୁଡ଼ାକ ସେମାନେ ଭୟଭୀତ କରିବାକୁ ଲୋକଙ୍କୁ ରଖିଥିଲେ। ତେଣୁ ଏଠି ଯେଉଁ ସ୍ପଷ୍ଟ ଚିତ୍ର ଆପଣ ଦେଖୁଛନ୍ତି ରେଡ୍ର, ତାହା ଚାଲିଛି। ପାଖାପାଖି ଘଣ୍ଟାଏ ତଳୁ ଏ ରେଡ୍ ଆରମ୍ଭ ହେଲାଣି। ସ୍ଥାନୀୟ ଲୋକ ପ୍ରଥମେ ଜାଣିପାରୁନଥିଲେ ଏତେ ବଡ଼ ଭ୍ୟାନ୍ ଆସିଥିଲା। ଆଉ ଏବେ ଆମେ ସ୍ପଷ୍ଟ ଚିତ୍ର ଆଉ କିଛି ସମୟ ପରେ ମିଳିଯିବ ଯେ ଏଠି କ'ଣ ପାଇଁ ଖାନତଲାସି ଚାଲିଛି ଆଉ କ'ଣ ମିଳିଲା। କିନ୍ତୁ ପ୍ରାଥମିକ ଭାବେ ଯାହା ଭିଜୁଆଲ
ସେଇଠି କୋଉ କୋଉମାନେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ସମୟରେ? ଯେଉଁ 9-10ଟି ଭ୍ୟାନ୍ କଥା ଆପଣ ଉଲ୍ଲେଖ କରୁଥିଲେ, ଇଏ କୋଉ ଥାନା ଅଣ୍ଡରରେ ଯାଉଛି ଏବଂ କୋଉ ଥାନାର ଆଇଆଇସି, ଏସିପି କୋଉ କୋଉମାନେ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ଖୋଳାଖୋଳି ଚାଲିଛି ନା ପ୍ରାରମ୍ଭିକ ପର୍ଯ୍ୟାୟରେ ପାଖ ପଡ଼ିଶା ଯେଉଁ ଅଛନ୍ତି ସେମାନଙ୍କୁ କିଛି ପଚରାଉଚରା ଚାଲିଛି କି? ମୋଟ କେତେ ଜଣିଆ ଟିମ୍ ସେଠି ଅଛନ୍ତି, ଏ ସମ୍ପର୍କରେ କିଛି ସୂଚନା ଆସିଲାଣି କି? ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ପ୍ରିୟ ଆପଣଙ୍କ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଅଧିକ ସୂଚନା ଦେଉଥିଲେ। ବଡ଼ ସୂଚନା ଯାହା ରହିଛି ତାହା ହେଲା ପିଚୁ ବସ୍ତିରେ, ୟୁନିଟ-୬ ପିଚୁ ବସ୍ତିରେ ଜୋରଦାର ଚଢ଼ାଉ ହୋଇଛି। ଫେରାର ଅଭିଯୁକ୍ତ ରାଜେଶ ମହାପାତ୍ର ଘରେ ଖାନତଲାସୀ କରୁଛି କମିଶନରେଟ୍ ପୋଲିସ। ବନ୍ଧୁକ ସହିତ ଅନ୍ୟାନ୍ୟ ମାରଣାସ୍ତ୍ର ଥିବା ସନ୍ଦେହରେ ମେଟାଲ ଡିଟେକ୍ଟରରେ ମଧ୍ୟ ଖାନତଲାସୀ ଜାରି ରହିଛି।